ଘରୋଇ ଚ୍ୟାନେଲ ସମ୍ପାଦକଙ୍କୁ ଓଡ଼ିଶା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ଗିରଫ କରିଛି। ଇଓଡବ୍ଲ୍ୟୁ ପକ୍ଷରୁ ଗଣମାଧ୍ୟମକୁ ବିଧିବଦ୍ଧ ଭାବେ ସୂଚନା ଦିଆଯାଇନାହିଁ। ଘରୋଇ ଚ୍ୟାନେଲ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଇଓଡବ୍ଲ୍ୟୁ ରାତିରୁ ଉଠାଇ ଆଣିଛି। ଇଓଡବ୍ଲ୍ୟୁରେ ଅର୍ଦ୍ଧେନ୍ଦୁଙ୍କ ନାଁରେ 1 କୋଟି ଟଙ୍କାର ଠକେଇ ମାମଲା ରହିଛି। ଦିଲ୍ଲୀର ଜଣେ ବ୍ୟବସାୟୀ ଇଓଡବ୍ଲ୍ୟୁ ପାଖରେ ଏହି ଅଭିଯୋଗ କରିଛନ୍ତି। ସେପଟେ ଇଓଡବ୍ଲ୍ୟୁ ଅଫିସର ତାଙ୍କୁ ସାଙ୍ଗରେ ନେବା ପୂର୍ବରୁ ଅର୍ଦ୍ଧେନ୍ଦୁ ନିଜର ପ୍ରତିକ୍ରିୟା ରଖିଛନ୍ତି। ଅର୍ଦ୍ଧେନ୍ଦୁ କହିଛନ୍ତି ଯେ ସେ ଚ୍ୟାନେଲ କାମରେ ଜୟପୁର ଯାଇଥିଲେ, ସେଠାରୁ ଫେରି ବନ୍ଧୁଙ୍କ ଘରେ ବିଶ୍ରାମ ନେଉଥିଲେ। ଏତିକିବେଳେ ଇଓଡବ୍ଲ୍ୟୁ ଅଫିସରମାନେ ଆସି ତାଙ୍କୁ ସାଙ୍ଗରେ ଯିବା ଲାଗି କହିଥିଲେ। ଏଣୁ ସେ ଇଓଡବ୍ଲ୍ୟୁ ଅଧିକାରୀଙ୍କ ସହ ଇଓଡବ୍ଲ୍ୟୁ ଅଫିସ ଯାଉଛନ୍ତି। ଏହାସହ ସେ ଆହୁରି କହିଛନ୍ତି ଯେ ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି ତାହା ସିଭିଲ ନେଚରର, ଦୁଇ ଜଣଙ୍କ ଭିତରେ ଏକ ବ୍ୟବସାୟିକ ବୁଝାମଣା। ଏ ସମ୍ପର୍କରେ ସମ୍ପୃକ୍ତ ବ୍ୟବସାୟୀ ସହ ଚୂଡ଼ାନ୍ତ କଥାବାର୍ତ୍ତା ସରିଛି। ବକେୟା ଟଙ୍କା ଦେବା ଲାଗି ଚେକ୍ ବି ପ୍ରସ୍ତୁତ ହୋଇଯାଇଛି। ଏ ସମ୍ପର୍କରେ ଇଓଡବ୍ଲ୍ୟୁ ମଧ୍ୟ ଜାଣିଛି। ତାଛଡ଼ା ସେ 1 ତାରିଖ ପରେ ଇଓଡବ୍ଲ୍ୟୁ ପାଖରେ ଉପସ୍ଥିତ ହେବେ ବୋଲି ମଧ୍ୟ କହିଥିଲେ। ତା ସତ୍ତ୍ୱେ ତାଙ୍କୁ ସାଙ୍ଗରେ ନିଆଯାଉଛି ବୋଲି କହିଛନ୍ତି ଅର୍ଦ୍ଧେନ୍ଦୁ।
ଜଣେ ସିନିୟର ସାମ୍ବାଦିକଙ୍କୁ ସରକାର ଯୋଉ ପ୍ରକାର ଭାବରେ ରାତିରେ ଘରୁ ଉଠେଇବା, ଘର ଭିତରେ ପୋଲିସ ପୁରେଇବା, ସର୍ଚ୍ଚ ଅପରେସନ ନାଁରେ ସେଠି ଲୋକ ପୋଲିସକୁ ଘର ଭିତରେ ପୁରେଇବା, ମୋର ଫ୍ୟାମିଲି ଅଛନ୍ତି, ମୋର ପିଲାମାନେ ଅଛନ୍ତି, ସରକାର କେତେ ନିଷ୍ଠୁର ହେଇପାରେ ଦେଖନ୍ତୁ।
ଗାଡ଼ି ବୁଲେଇକି ରେଡ଼ି କରା। ହଁ, ସାର୍, ସେପଟୁ ନେଇକି ଯିବୁ। ହଁ, ତିନିଟା ଗାଡ଼ି ମୁହଁ ବୁଲେଇକି ରେଡ଼ି କର ରଖିଥାଅ।
ମୁଁ ତ କହୁଛି ସରକାର ଯୋଉ ପ୍ରକାର କାମ କରିଛନ୍ତି ୟାର ପରିଣାମ ନିଶ୍ଚିତ ଭାବରେ ଭୋଗିବେ ଏବଂ ଆମେ ନିଶ୍ଚିତ ଭାବରେ ୟା ଉପରେ ଆଗକୁ କେତେ ଦିନ ମୋତେ ଥାନାରେ ରଖିପାରିବେ, କେତେ ଦିନ ରଖିବେ, ମୁଁ ରେଡି ଅଛି।
ହଁ।
କେତେ ଦିନ ଆପଣ ରଖିବା ପାଇଁ ଚାହୁଁଛନ୍ତି ରଖନ୍ତୁ। କାହାର ପଇସା ଖାଇନାହୁଁ ଆମେ, ଆମେ ଲୋକଙ୍କ ପଇସାରେ ଚ୍ୟାନେଲ କରୁଛୁ, ଆମେ ଲୋକଙ୍କ ପଇସାରେ ଚ୍ୟାନେଲ କରିଛୁ, ଆମେ ମାଗିକି ଚ୍ୟାନେଲ କରୁଛୁ ଏବଂ କାହାକୁ ଯାଇକିରି କୋଉ କଳା ବଜାରୀଠୁ ପଇସା ଆଣିକି ଚ୍ୟାନେଲ କରୁନାହୁଁ, କୌଣସି ନେତାଙ୍କ ପଇସାରେ ଆମେ ଚ୍ୟାନେଲ କରିନାହୁଁ। 10-15 ଲକ୍ଷ ଟଙ୍କା ଗୋଟେ ଲୋକ ପାଇବ, ସେଇଥିପାଇଁ ଗୋଟେ ଲୋକ 10-15 ଲକ୍ଷ ଟଙ୍କା ପାଇବ, ସେ ମତେ ଚିଟ୍ କଲା, ସେ ଠକିଲା ମତେ ସିଏ। ଏବଂ 10-15 ଲକ୍ଷ ଟଙ୍କା ପାଇଁ ଜଣେ ସିନିୟର ସାମ୍ବାଦିକଙ୍କୁ, ଯିଏ ଅନେଷ୍ଟଲି କାମ କରୁଛି, ଯିଏ ସଚ୍ଚା ସାମ୍ବାଦିକ ଭାବରେ କାମ କରୁଛି ରାଜ୍ୟରେ, ଯିଏ ସତ କଥା କହିବାକୁ ଚେଷ୍ଟା କରୁଛି, ତାକୁ ରୋକିବାକୁ ସରକାର ଚେଷ୍ଟା କରିଛନ୍ତି।
ପଛପଟକୁ ନେଇକି ଆସ, ବ୍ୟାକ୍ କରିକି ନେଇକି ଆସ। ତିନିଟା ଗାଡ଼ି ବ୍ୟାକ୍ କରିକି ନେଇକି ଆସ।
ୟାର ପରିଣାମ ନିଶ୍ଚିତ ଭାବରେ ଭୋଗିବେ, ଓଡ଼ିଶାବାସୀ ନିଶ୍ଚିତ ଭାବରେ ଦେଖୁଥିବେ ଯେ ଆଜି ଯୋଉ ପ୍ରକାର କଥା କରାଯାଇଛି ଓଡ଼ିଶା ଇତିହାସରେ କାହା ପ୍ରତି କରାଯାଇ ନାହିଁ।
ସେପଟେ ଅର୍ଦ୍ଧେନ୍ଦୁଙ୍କ ବିରୋଧରେ ଇଓଡବ୍ଲ୍ୟୁର କାର୍ଯ୍ୟାନୁଷ୍ଠାନ ଅଯୌକ୍ତିକ ବୋଲି ଦର୍ଶାଇଛନ୍ତି ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର। କୋଟିଏରୁ ଅଧିକ ଟଙ୍କାର ଠକେଇ ହେଲେ ଅର୍ଥନୈତିକ ଅପରାଧ ଶାଖା ହସ୍ତକ୍ଷେପ କରିବା କଥା। ତାଛଡ଼ା ଏଇଟା ସମ୍ପୂର୍ଣ୍ଣ ବ୍ୟକ୍ତିଗତ ମାମଲା, ଦୁଇ ଜଣଙ୍କ ମଧ୍ୟରେ କମର୍ସିଆଲ ଟ୍ରାଞ୍ଜାକ୍ସନ, ଏଥିରେ ଅର୍ଥନୈତିକ ଅପରାଧ ଶାଖା ପଶିବା ଉଚିତ ନଥିଲା ବୋଲି ସେ କହିଛନ୍ତି। ସମ୍ପୃକ୍ତ ସଂସ୍ଥା ସାଧାରଣ ଭାବେ ପୋଲିସର ଅଭିଯୋଗ କରିପାରିଥାନ୍ତେ। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଏଥିରେ ଅପରାଧ ଦିଗ କିଛି ଆସୁନି। ଏଣୁ ସମ୍ପୃକ୍ତ ସଂସ୍ଥା ନିଜର ପାଉଣାଟା ଆଦାୟ କରିବା ଲାଗି ସିଭିଲ କୋର୍ଟକୁ ଯିବା କଥା। ତାଛଡ଼ା ଅର୍ଦ୍ଧେନ୍ଦୁଙ୍କ ବିରୋଧରେ ଯେଉଁ ଦଫା ସବୁ ଲାଗିଛି ତାହା ଯୁକ୍ତିଯୁକ୍ତ ନୁହେଁ। ହଡପ କିମ୍ବା ଠକାମି ପାଇଁ 406 କିମ୍ବା 420 ଦଫା ଲାଗିବା କଥା, ହେଲେ ଏତେ ଗୁଡ଼େ ଦଫା ଲାଗିବା ଯୁକ୍ତିଯୁକ୍ତ ନୁହେଁ ବୋଲି ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର କହିଛନ୍ତି।
ବ୍ୟକ୍ତିଗତ ସ୍ତରରେ ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଛି, ଯାହାକୁ ଆମେ କମର୍ସିଆଲ ଟ୍ରାଞ୍ଜାକ୍ସନ୍ କହୁଛେ, ତା ଦେହରେ କ'ଣ ସତ ଅଛି ମିଛ ଅଛି ଜାଣିନି। ସିଏ ଇଭିନ୍ ଯଦି କୋଟିଏ ଟଙ୍କା ବା ତା ହୁଏ, ତାହେଲେ ଆକୁ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ତାକୁ ନେବା କଥା ନୁହଁ। ଏହା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ମୁଁ ଯେତିକି ଦେଖିଲି, ଅଭିଯୋଗ ଯାହା ଦେଖିଲି, ତା ଦେହରେ ଯେଉଁ ଦଫା ଗୁଡ଼ାକ ଲଗା ହେଇଛି, ମୁଁ ଭାବୁଛି ତା ଦେହରେ କିଛି ଜାଣିଶୁଣିକିରି ଦଫା ଗୁଡ଼ାକ ଲଗାଯାଇଛି। ସେ ଗୋଟେ ତା ଦେହରେ ଅଭିଯୋଗ ହେଉଛି କେଉଁଟା କମର୍ସିଆଲ ଟ୍ରାଞ୍ଜାକ୍ସନ୍ ହେଲା, ଇଏ ଅର୍ଡ଼ର ପ୍ଲେସ୍ କଲା, ସିଏ ସପ୍ଲାଏ କଲା, ଆଡ଼ଭାନ୍ସ ଦେଲା, ଆଉ କିଛି ପଇସା ଦେଲାନି, ଦେବ ବୋଲି ସମୟ ଗଡ଼େଇଲା। ଏଇ କଥାକୁ ଯଦି ଆମେ ନେଇକିରି ଚାଲିବା, ତାହେଲେ ମୂଳତଃ ଅପରାଧ ମୋଟେ ହେଉନାହିଁ, କାରଣ ଏଇଟା ହେଉଛି କମର୍ସିଆଲ ଟ୍ରାଞ୍ଜାକ୍ସନ୍। ଏଠି କ'ଣ ହେଲା ନା, ସିଏ ଜିନିଷ ଯେଉଁ ରିସିଭ୍ କଲେ, ସେଇଟା ତାର ଯେଉଁ ସ୍ପେସିଫିକେସନ୍ ଦେଇଥିଲା, କ୍ୱାଲିଟି ଠିକ୍ ଅଛି କି ନାହିଁ, କେଉଁ କାରଣ ପାଇଁ ପଇସା ଦେଇପାରିଲେନି, ଆ ଦେହରେ ଅପରାଧ କେଉଁଠୁ ଆସିଲା? ତାପରେ 120 ବି କି ଲଗେଇ ଦେଇଛନ୍ତି, ଯେଉଁଥିରେ କି ଅପରାଧିକ ମନ୍ତ୍ରଣା ହେଇଛି। ଆଉ ତ ଜଣେ ଲୋକଙ୍କ ନାଁରେ କେସ୍ ରେଜିଷ୍ଟ୍ରେସନ୍ କରିଛି, 120 ବି କେଉଁଠି ଆସିଲା? ତାପରେ ସେମାନେ ଲେଖିଛନ୍ତି 467, 468, 471। ଏଇ ଜିନିଷ ଗୁଡ଼ାକ ରିଲେଟ୍ କରୁଛି ଡକୁମେଣ୍ଟାରୀ ଫର୍ଜରୀ ପାଇଁ, ଯେଉଁଥିରେ ଏ କେସ୍ରେ ନାହିଁ। ତାପରେ ଆସିଲା 406, 420, 406, 420। ଆଧିରୁ ଯେକୌଣସି ଗୋଟିଏ ଦଫାକୁ କେବଳ ପ୍ରୟୋଗ କରିହେବ, ଦୁଇଟା ଯାକ ଦଫାକୁ ପ୍ରୟୋଗ କରିହେବ ନାହିଁ।
ଯଦି ତୁମେ କହିଲେ ତାକୁ ସିଏ ଜିନିଷ ଦେଇଥିଲା, ପଇସା ଦେଲା ନାହିଁ, ତାହେଲେ 420 ରହିବ, କିମ୍ବା ତାକୁ ଦେଇଥିଲା ଜିନିଷ ସିଏ ଆତ୍ମସାତ କରିଦେଲା, ତାହେଲେ 406 ରହିବ। ଏଇ କଥାକୁ ଦେଖିଲେ ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଛି କେସ୍, ଯେଉଁଟାକି ଠିକ୍ ଜଣାପଡ଼ୁନି ମୋତେ। ଅନ୍ତତଃ ପକ୍ଷେ ସେମାନେ ସେ ଏଫଆଇଆର୍ଟାକୁ ଫେରାଇ ଦେବା କଥା ଥିଲା ଏବଂ ତାକୁ ଉପଦେଶ ଦେବାର ଥିଲା ଯେ ତୁମେ ସିଭିଲ୍ କୋର୍ଟକୁ ଯାଇକି ତୁମ ପଇସା ପାଇବା ପାଇଁ ଚେଷ୍ଟା କର।
କାହିଁକି ଇଓଡବ୍ଲ୍ୟୁରେ ଅର୍ଦ୍ଧେନ୍ଦୁଙ୍କ ନାଁରେ ଠକେଇ ମାମଲା ରୁଜୁ ହେଲା? ଯଦି ଏହା ସିଭିଲ ନେଚରର କାମ, ତେବେ ଏଥିରେ ଇଓଡବ୍ଲ୍ୟୁ ପଶିଲା କାହିଁକି? ଏ ସମ୍ପର୍କରେ ଇଓଡବ୍ଲ୍ୟୁର ପ୍ରତିକ୍ରିୟା ମିଳିନାହିଁ। ଅନ୍ୟପଟେ ଘରଭଡ଼ା ବାବଦକୁ ମାସିକ ଭଡ଼ା ନ ଦେବା ଓ କିଛି କର୍ମଚାରୀଙ୍କୁ ମଧ୍ୟ ଦରମା ନ ଦେବା ଭଳି ମାମଲା ବଡ଼ ଖବର ସମ୍ପାଦକଙ୍କ ନାଁରେ ଥାନାରେ ରୁଜୁ ହୋଇଥିବା ଜଣାପଡ଼ିଛି। Bureau report, Odisha reporter.
जिंदगी ने फिर से जिंदगी से मिला दिया मुझे। एक
Sai Saburi hospital, Balakati, Bhubaneswar.